ମୋ କଥା ଟିକେ ଶୁଣ ଭାରତୀ।
କଣ ଶୁଣଉଛ ମତେ? ମୋ ପୁଅ ଆଜି ମତେ ମାଇଲା, ଆଉ କଣ ଶୁଣଉଛ? ଆଉ କଣ ଶୁଣଉଛ?
ଆରେ ମାରୁ ସେ, ମାରୁ ମାରୁ, ତମେ ଛାତିକି ପଥର କରିଦିଅ, ପଥର। ଏଇ ଦେଖ, ଦେଖିପାରୁଛ? ଦେଖିପାରୁଛ ଭାରତୀ, ମୁଁ ମୋ ଛାତିକି ପଥର କରିଦେଇଛି। ଯେତେ ମାରିଲେ ବି ଏ ଛାତି ଭାଙ୍ଗି ଯିବନି, ପଥର ହେଇଯାଇଛି, ପଥର।
ଏଇ, ତମେ ମତେ ବୁଝାଉଛ ନା ନିଜକୁ ନିଜେ ମାରି ହଉଛ?
ଏ ଦେଖ ଭାରତୀ, ଭାରତୀ, ଦେଖିପାରୁଛ? ଆକାଶ ବୁଝି ଯାଇଛି। ଦେଖିପାରୁଛ ଭାରତୀ? ଦେଖ ବା, ଦେଖ, ପବନ ବୁଝି ଯାଇଛି। ଆମ ଘରର ଚାରି କାନ୍ଥ ଏମାନେ ସମସ୍ତେ ବୁଝି ଯାଇଛନ୍ତି। ବୁଝିଯାଅ, ଠିକ ସେମିତି ତମେ ବି ବୁଝିଯାଅ ଭାରତୀ, ବୁଝିଯାଅ। କାହିଁକି ଜାଣିଛ? ଆମେ ହଉଛେ ବାପା ମା, ବାପା ମା, ଆମେ ବାପା।
କଣ ହେଇଛି ମଉସା? କଣ ହେଇଛି ମାଉସୀ? ତମେ ଦୁହେଁ କାନ୍ଦୁଛ କାହିଁକି?
ମୋ ପୁଅ, ମୋ ପୁଅ ଆଜି ଆମକୁ ମାଇଲା।
ନାଇଁ ବାବୁ, ବାବୁ, ପୁଅ ଆମକୁ ମାରିନି। ନାଇଁ, ମୁଁ ମୋ ପୁଅକୁ ମାରିଛି।
ମାଇଲା।
ହଁ, ମୁଁ ମୋ ପୁଅକୁ ମାରିଛି ଏଇ ହାତରେ, ଏଇ ହାତରେ ମାରି ମାରି ତା ଗାଲ ଫଟେଇ ଦେଇଛି ବାବୁ। ତା କାହିଁକି ଜାଣିଛ? ମୋ ବାପା, ବାପା, ପୁଅର ବାପା, ମୁଁ ପୁଅର ବାପା।
ପୁଅର ବାପା ହେଇ ତମେ କଣ ନିଜକୁ ଗର୍ବ ଅନୁଭବ କରୁଛ?
ଦେଖ, ଆରେ ଦେଖ, ମୋ ଛାତିକି ଦେଖ, ଦେଖିପାରୁଛ ଗର୍ବରେ କେମିତି ଫୁଲି ଉଠୁଛି? ଆମ ସ୍ତ୍ରୀର ମୁହଁକୁ ଦେଖ, ଦେଖ ବାବୁ, ଦେଖ, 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 ଆନନ୍ଦରେ ସେ କେମିତି କାନ୍ଦି ପକାଉଛି, ଦେଖିପାରୁଛ?
ମଉସା, ଏ ଲୁହ କଣ ସତରେ ଆନନ୍ଦର ଲୁହ?
ଆଉ କଣ? ଏ ବୟସରେ ଆମ ଏ ଲୁହକୁ ଆଉ କଣଟେ କୁହାଯାଇପାରେ?
ଏଥିପାଇଁ କଣ ଖାଲି ତମର ପୁଅ ଦାୟୀ?
ଏ ଭାରତୀ, ଆରେ ଏ ବାବୁ ଜଣକ କଣଟା କହୁଛନ୍ତି, ତମେ ଟିକେ ବୁଝାଅ ବା, ବୁଝାଅ।
ମତେ ବୁଝେଇବା ଦରକାର ନାହିଁ, ତମେ ନିଜେ ବୁଝିବାକୁ ଚେଷ୍ଟା କର।
ଆମେ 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 ସବୁ ବୁଝି ସାରିଛୁ, ଆଉ କିଛି ବୁଝିବା ଦରକାର ନାହିଁ, କିଛି ବୁଝି।
ତମେ କିଛି ବୁଝିନ, ବୁଝିନ ବୋଲି ତ ତମେ ମାଡ଼ ଖାଉଛ।
ହଁ, ଖାଇଛି ବାବୁ, ଖାଇଛି। ହେଲେ ବାବୁ, ସବୁ ସେଇ ଚକା ଆଖି ଦେଖୁଛି, ସେଇ ସବୁ ବୁଝିବ। ଆରେ ଦେଖୁଛ ଟି? ଏ ଭାରତୀ, ଦେଖ ବା। ଆରେ ଆମେ କାନ୍ଦୁଥିଲା ବେଳେ ଏ ଲୋକଟା କେମିତି ହସୁଛି ଦେଖିପାରୁଛ? ଏ ଏ ଏ, ବାହାର ବାହାର ଏଠୁ। ଆବେ ଏ!
ତମ ଭଳି ବାପାଙ୍କୁ ଦେଖିଲେ ମତେ ବି ଦୁଃଖ ଲାଗେ, ମୁଁ ବି ଶାନ୍ତିରେ ରହିପାରେନି, ମୁଁ ବିରକ୍ତି ହେଇଯାଏ ସେଇ ବାପା ମାଙ୍କ ଉପରେ। ଆରେ ବାପା ହବା ପାଇଁ ଯୋଗ୍ୟତା ଦରକାର, ତମର ଯଦି ସେ ଯୋଗ୍ୟତା ନାହିଁ ତାହେଲେ ତମେ ବାପା ହଉଛ କାହିଁକି? ତମେ ସେଇ ବାପା ହବା ଦରକାର ଯାହାଙ୍କ ପୁଅ ଗାନ୍ଧୀଙ୍କ ପରି, ସୁଭାଷଙ୍କ ପରି, ଉତ୍କଳମଣି ଗୋପବନ୍ଧୁଙ୍କ ପରି ହେଇଥା। ସେଭଳି ପୁଅର ବାପା ମାଙ୍କ ଆଖିରେ କେବେ ଲୁହ ନଥାଏ, ଥାଏ ହସ, ମୁକ୍ତାର ହସ। ତମେ ତ ସେଭଳି ପୁଅ ଜନ୍ମ ଦେଇନ, ତମେ କାନ୍ଦିବନି ତ ଆଉ କାନ୍ଦିବ କିଏ? କେବଳ ସେତିକି ନୁହଁ, ସେଇଭଳି ପୁଅମାନଙ୍କୁ ଜନ୍ମ ଦେଇ ତମେ ଯେତେବେଳେ ତାଙ୍କ ଲୋଭ ମୋହ ମାୟାରେ ନିଜ ବୟସକୁ ହଜେଇ ଦେଇଛ, ଏବେ ଖୋଜିଲେ ପାଇବ କୋଉଠୁ?
ଏ କିଏ ତୁ? ତୁ କିଏ? ଆରେ ତୋ ମୁହଁରେ ଦର୍ଶନ କୋଉଠୁ ଆସୁଛି?
ମୁଁ
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां धर्म संस्थापनार्थाय।
ବୋଲି କିଛି ନାହିଁ। ମୁଁ ଏଠି ସେଠି ସବୁଠି। କେବଳ ତମରି ଭଳି ବାପା ମାଙ୍କୁ ଦେଖିଲେ ମୁଁ ପାଖକୁ ଚାଲି ଆସେ, କେବଳ ଲୁହ ଦିଟା ବା ପୋଛି ଦେବା ପାଇଁ। ଏହା ବ୍ୟତୀତ ମୁଁ ଆଉ ତମ ପାଇଁ କିଛି ବି କରିପାରିବିନି, କାରଣ ବାପା ମାଙ୍କ ଆଖିରେ ଲୁହ ଦେବାଟା କଂସଠୁ ଆରମ୍ଭ ହୋଇଥିଲା। ଆଉ ଏ କଂସମାନେ ଏତେ ସହଜରେ ମରନ୍ତିନି। ତାଙ୍କ ପାଇଁ ଗୋଟିଏ ଯୁଗ ଦରକାର, ଯୁଗ ଦରକାର, ଯୁଗ ଦରକାର।
ପୁଅ,
ଏ ପୁଅ,
ପୁଅ ରେ,
ଆରେ ଏ ପୁଅ,
ଏ ପୁଅ,
ଆରେ ଏ ପୁଅ, କୁଆଡ଼େ ଗଲା ସେ ପୁଅଟା?
ପାଗିଳାଟା ଯୁଆଡ଼େ ଆସିଥିଲା ସିଆଡ଼େ ଚାଲିଗଲା।
ହଉ ଆସ, ଆସ,
ଚାଲ, ଚାଲ।
Mister